Hello friends, welcome to my channel. ଆଜି ଆପଣମାନଙ୍କ ସହିତ ମୁଁ ଦହି ବାଇଗଣ ରେସିପିଟି ସେୟାର କରିବି। ଦହି ବାଇଗଣ ଖାଇବା ପାଇଁ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ସମସ୍ତଙ୍କର ବନେଇବାର ତରିକା ଟିକେ ଟିକେ ଅଲଗା ଥାଏ। ମୁଁ ଦହି ବାଇଗଣ କେମିତି ବନାଏ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଟିକେ ଟିକେ ରେସିପିରେ ଚେଞ୍ଜେସ୍ ଆଣିଲେ ତା'ର ଟେଷ୍ଟ ବିଲକୁଲ ବଦଳି ଯାଇଥାଏ। ତାହେଲେ ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ରେସିପିଟି ଆପଣଙ୍କୁ ପସନ୍ଦ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, ସୋନି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦହି ବାଇଗଣ ବନେଇବା ପାଇଁ ପ୍ରଥମେ ଆମକୁ ବାଇଗଣ ହିଁ ଦରକାର। ବାଇଗଣ ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟସ୍। ଆପଣ ସବୁବେଳେ ଫ୍ରେଶ୍ ଆଉ କଅଁଳିଆ ବାଇଗଣ ହିଁ ନେବେ। ଆଉ ମୁଁ ଏଠି ଦୁଇଟି ଲମ୍ବା ଲମ୍ବା ବାଇଗଣ ନେଇଛି, ଆଉ ତାକୁ ମୁଁ ଏଠୁ ମଝିରୁ କାଟି ନେଇଛି, ଦୁଇ ଖଣ୍ଡ କରିକି ମୁଁ କାଟି ନେଉଛି। ମୁଁ ଏଠି ବାଇଗଣର ଲାଡ଼ ରଖିଛି, ଆପଣମାନେ ଯଦି ଚାହିଁବେ ତା'ର ଲାଡ଼କୁ ମଧ୍ୟ କାଟିପାରିବେ। କାରଣ ଆପଣ ଦେଖିଥିବେ ଦହି ବାଇଗଣ ଭୋଜିରେ ବନିଲେ ଏମିତି ଲାଡ଼ ଥାଏ, ସେଥିଲାଗି ମୁଁ ଏଇ ଷ୍ଟାଇଲରେ ହିଁ କାଟିଛି। ଏବେ ମୁଁ ଏଥିରେ ଦେଇଦେଉଛି ଅଧା ଚାମଚର ଲୁଣ, ଆଉ ଅଧା ଚାମଚର ହଳଦୀ ଗୁଣ୍ଡ, ଅଧା ଚାମଚର ଲଙ୍କା ଗୁଣ୍ଡ। ଆପଣ ଲୁଣଟା ଆପଣଙ୍କର ସ୍ୱାଦ ଅନୁସାରେ ଦେବେ, କାରଣ ଦହିରେ ଯେତେବେଳେ ବାଇଗଣଟା ପକାଇବେ ବାଇଗଣଟା ଯେମିତି ଅଲଣା ନ ଲାଗିବ ସେଥିପାଇଁ ମୁଁ ଲୁଣର ବ୍ୟବହାର କରିଛି। ତ ଆପଣ ସେଇ ଅନୁସାରେ ବାଇଗଣ କ୍ୱାଣ୍ଟିଟି ଦେଖି ଲୁଣର କ୍ୱାଣ୍ଟିଟି ପକାଇବେ। ଏଠି ମୁଁ ଗୋଟେ ବାଉଲ୍ ନେଇଯାଇଛି, ଆଉ ବାଉଲରେ ମୁଁ ଦେଇଦେଉଛି ଗୋଟେ ବାଉଲର ଦହି। ଆପଣ ସବୁବେଳେ ଫ୍ରେଶ୍ ଦହି ବ୍ୟବହାର କରନ୍ତୁ, ଖଟା ଦହି ବ୍ୟବହାର କରିବେନି। ଏଠି ମୁଁ ଗୋଟେ ପିଞ୍ଚ ଲୁଣ ଦେଇଛି, ସାଧା ଲୁଣ, ଆଉ ଗୋଟେ ପିଞ୍ଚ କଳା ଲୁଣ। ଏଠି ଦେଇଦେଉଛି 2 ଚାମଚ ଚିନି। ଚିନି ଦ୍ୱାରା ଦହିର ଖଟା ଅଂଶଟାକୁ ବାଲାନ୍ସ କରିବ ଆଉ ବିଟ ଲୁଣଟା ଚଟପଟା ସ୍ୱାଦ ଆଣିଦେବ। ଏବେ ମୁଁ ଗୋଟେ ପିଞ୍ଚ ଲଙ୍କାଗୁଣ୍ଡ ଦେଇଛି, ଆର ଦହିର କଲର୍ଟା ବହୁତ ଭଲ ଦେଖାଯିବ, ସେଥିଲାଗି ମୁଁ ଏଇଟା ବ୍ୟବହାର କରିଛି। ଆଉ ଏବେ ତାକୁ ଭଲ ଭାବେ ଗୋଳେଇ ନେବା। ଆଉ ଏଇଟା ଟିକେ ମୋଟା ଲାଗିଲା ତ ମୁଁ 2 ଚାମଚ ଖଣ୍ଡ ପାଣି ଦେଇକି ତାକୁ ଏବେ ଗୋଳେଇ ନେଉଛି। ଆପଣ ସବୁବେଳେ ଦହିର କନସିଷ୍ଟାନ୍ସିଟା ଏମିତି ରଖିବେ, ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି, ଏମିତି ହିଁ ରହିଲେ ଦହି ବାଇଗଣଟା ଖାଇବା ପାଇଁ ଭଲ ଲାଗିବ। ତ ଏବେ ମୁଁ ଗୋଟେ ପ୍ୟାନ୍ରେ 2ରୁ 3 ଚାମଚ ତେଲ ଦେଇଦେଉଛି, ଆଉ ତେଲଟି ଆମର ଗରମ ହେଇଗଲାଣି। ମୁଁ ଯେଉଁ ବାଇଗଣକୁ ମ୍ୟାରିନେଟ୍ କରିକି ରଖିଥିଲି ସେ ବାଇଗଣ ଗୁଡ଼ିକ ଦେଇଦେଉଛି। ଆମର ଏବେ ବାଇଗଣ ଗୁଡ଼ିକ ଆମେ ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ସବୁ ବାଇଗଣ ଦେଇଦେଇଛି, ଆଉ ମୁଁ ଘୋଡ଼ଣୀ ଦେଇକି 1ରୁ 1.5 ମିନିଟ୍ ୟାକୁ ଏମିତି ଟିକେ ଭାଜିବା ପାଇଁ ଛାଡ଼ିବି। ଆପଣ ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ଟା ହାଇ ରଖିଥିବେ। ଏବେ ଢାଙ୍କୁଣୀ କାଢ଼ିକି ମୁଁ ଦେଖି ନେଉଛି। ଦେଖନ୍ତୁ, ବାଇଗଣର ଗୋଟେ ସାଇଡ଼୍ ହେଇଯାଇଛି। ତାକୁ ଆମେ ଏବେ ହାଲକା ଧୀରେ ଧୀରେ ଆକୁ ପଲଟେଇ ନେବା। ଆପଣ ବେଶୀ ଜୋରରେ ଆକୁ ପଲଟେଇବେନି, ନହେଲେ ବାଇଗଣଟା ଆମର ଭର୍ତ୍ତା ଭଳି ବନିଯିବ। ତେଣୁ ଆପଣ ସାବଧାନରେ ଆକୁ ଟିକେ ଏପଟ ସେପଟ କରିନେବେ। ଏବେ ମୁଁ ସବୁ ପଲଟେଇ ଦେଇଛି, ପୁଣି ଢାଙ୍କୁଣୀ ଦେଇକି 1 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ଢାଙ୍କୁଣୀ କାଢ଼ିକି ମୁଁ ଦେଖି ନେଉଛି, ବାଇଗଣଟି ଆମର ଭଲ ଭାବେ ହେଇଯାଇଛି। ଆପଣ ଦେଖିବେ ବାଇଗଣଟା ସିଝିଥିବ, କିନ୍ତୁ ପୁରା ନରମ କରିକି ଆପଣ ତାକୁ ସିଝେଇବେନି, ନହେଲେ ଆମର ବାଇଗଣଟା ଭଲ ଲାଗିବନି ଖାଇବା ପାଇଁ। ତ ଏମିତି ହେଇଥିବ, ଆପଣ ବାଇଗଣଟାକୁ କାଢ଼ି ନେବେ। ଆଉ ସେଇ ପ୍ୟାନ୍ରେ ମୁଁ 1 ଚାମଚ ତେଲ ଦେଇ ଦେଇଥିଲି। ଏବେ ତା ଦେହରେ ମୁଁ ଦେଇଦେଉଛି 4ଟା ଶୁଖିଲା ଲଙ୍କା। ଆଉ ଶୁଖିଲା ଲଙ୍କା ଦେଇସାରିଲା ପରେ ମୁଁ ଏଠି ଦେଇଛି ପଞ୍ଚ ଫୁଟଣ ଟିକେ। ଆପଣ ଯଦି ଚାହିଁବେ ଏଇ ଟାଇମ୍ରେ ସୋରିଷ ଆଉ ଜିରା ମଧ୍ୟ ଫୁଟେଇ ପାରିବେ। ମୁଁ ଏଠି ପଞ୍ଚ ଫୁଟଣ ଫୁଟେଇଥିଲି। ଏବେ ମୁଁ ଦେଇଦେଉଛି ଛେଚା ରସୁଣ ଆଉ କିଛି ଭୃସଙ୍ଗ ପତ୍ର, ଆଉ ତାକୁ ମଧ୍ୟ ମୁଁ ଟିକେ ଭାଜି ନେବି। ଏବେ ଆମର ଛୁଙ୍କ ପ୍ରସ୍ତୁତ ହେଇଯାଇଛି। ଆମେ ଯେଉଁ ବାଇଗଣଟାକୁ ଭାଜିକି ରଖିଥିଲେ ସେଇଟାକୁ ଏବେ ପକାଇଦେବା, ଆଉ ତାକୁ ଟିକେ ଛୁଙ୍କ ସାଙ୍ଗରେ ଏପଟ ସେପଟ କରିନେବା ହାଲକାରେ, କାରଣ ଆମର ଯେଉଁ ଛୁଙ୍କର ଯେଉଁ ବାସ୍ନାଟା ଆଉ ସ୍ୱାଦଟା ଆବଜର୍ଭ କରିବ ବାଇଗଣଟା, ସେଥିପାଇଁ ମୁଁ ଏ ପ୍ରୋସେସଟା କରିଛି। ଆପଣ ଏଇଟା ନିଶ୍ଚିନ୍ତ କରନ୍ତୁ, ଆପଣଙ୍କର ଦହି ବାଇଗଣଟା ବହୁତ ସୁଆଦିଆ ଲାଗିବ। ତ ଏବେ ଆକୁ ଏମିତି କରିକି ମୁଁ ଟିକେ ଭାଜି ନେଇଛି, ଆଉ ଏବେ ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଥିଲି। ଏବେ ତାକୁ ଦହିରେ ମୁଁ ପକାଇବି। ଆପଣ ସବୁବେଳେ ବାଇଗଣଟାକୁ ଥଣ୍ଡା ହେଲା ପରେ ଦହିରେ ପକାନ୍ତୁ, ନହେଲେ ଦହିଟା ଆମର ଛିଡ଼ିଯିବ। ତ ଆମର ଏଇ ଯେଉଁ ପ୍ୟାନ୍ରେ ମସଲା ଟିକେ ଲାଗିଥିଲା, ମୁଁ ତା ଦେହରେ 1ରୁ 2 ଚାମଚ ପାଣି ଦେଇକି ତାକୁ ଟିକେ ଧୋଇ ନେଇଛି। ଆପଣ ଏଇ ପାଣିଟା ନିଶ୍ଚିନ୍ତ ଦିଅନ୍ତୁ, ଏହାର ଯେଉଁ ଫ୍ଲେଭରଟା ବହୁତ ଭଲ ଥାଏ, ସେଥିଲାଗି ଏ ପାଣିଟା ବ୍ୟବହାର କଲେ ଦହି ବାଇଗଣର ଫ୍ଲେଭରଟା ବହୁତ ଭଲ ଆସେ ଆଉ ସ୍ୱାଦଟା ବହୁତ ଭଲ ଲାଗେ, ସେଥିଲାଗି ଏଇଟା ମୁଁ ଦେଇଛି। ଏଇଟା ଆପଣ ନିଶ୍ଚିନ୍ତ ଦିଅନ୍ତୁ। ଏବେ ଶେଷରେ ମୁଁ ଆ ଦେହରେ ଦେଇଦେଉଛି ଜିରା ଗୁଣ୍ଡ 2ରୁ 3 ପିଞ୍ଚ ଖଣ୍ଡ। ଆଉ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ମୁଁ ଏଠି ଦେଇଛି। ଆପଣ ଦେଖି କ'ଣ କରିବେ ନା, ସୋରିଷକୁ ଟିକେ ଭାଜି ନେବେ ଆଉ ତାକୁ ଗୁଣ୍ଡ କରିକି ଏଥିରେ ଦିଅନ୍ତୁ। ଦେଖିବେ ଆପଣ ଦହି ବାଇଗଣର ସ୍ୱାଦଟା ବହୁତ ବଢ଼ିଯିବ। ଏଠି ମୁଁ କଟା ଧନିଆ ପତ୍ର ଟିକେ ଦେଇଦେଉଛି। ଆପଣ ଏଇଟା ନିଶ୍ଚିନ୍ତ ଦିଅନ୍ତୁ ସୋରିଷ ଗୁଣ୍ଡଟା, ଆଉ ମୋତେ ନିଶ୍ଚିନ୍ତ କମେଣ୍ଟସ୍ କରି ଜଣାନ୍ତୁ ଆପଣଙ୍କର ଦହି ବାଇଗଣର ସ୍ୱାଦଟା କେମିତି ଲାଗିଲା, ଆପଣଙ୍କର ଦହି ବାଇଗଣ କେମିତି ବନିଲା। ରହୁଛି, ନମସ୍କାର।